ଆପଣ ଦେଖିବେ, 75th independence ଡେରେ ଆଜି ଆମେ ସେଲିବ୍ରେଟ୍ କରୁଛୁ। ପୁରା ଭାରତବର୍ଷ କରିଛନ୍ତି, ଆମର ଷ୍ଟେଟ୍ ଅଫ୍ ଓଡ଼ିଶା ବି କରି ତାଙ୍କ ଭିତରେ ସାମିଲ ଅଛି। ଏଟା ଏଷ୍ଟାବ୍ଲିଶମେଣ୍ଟ ଏଇଠି ଦିଲ୍ଲୀରେ, ତା ଭିତରେ ଆମେ ସେଲିବ୍ରେଟ୍ କରିଛୁ। ଦ ମେସେଜ୍ ଯେ ଅଛି, ଆମର ଅନରେବୁଲ୍ CM ସାହେବ 75th anniversary ପାଇଁ ଗୋଟେ ମେସେଜଟା କହିଥିଲେ କି ଯେଉଁ ଅହିଂସା ଅଛି ଯେ ପ୍ରିଏମ୍ବଲରେ ପାର୍ଟ ହେବାର ଅଛି। So that is the message basically. Honourable CM ସାହେବରେ message ସବୁ ୟୁଥ୍କୁ ଜାଣନ୍ତୁ କି ନନ୍ ଭାଇଲେନ୍ସ ୱେରେ ଆପଣ କିଛି ବି ଚିଜ୍ अचीव କରିପାରିବେ। अगर ନନ୍ ଭାଇଲେନ୍ସ ରହିଲା, ପ୍ରିଏମ୍ବଲରେ ପାର୍ଟ ରହିଲା, अगर ଆଗେ ଆସିବ, ଏବେ ଫ୍ଲାଗ୍ ହେଇଛି ଇସ୍ୟୁଟା, ତ ବହୁତ ହି ଭଲଟା ଚିଜ୍ ହେବ। ସେଇଟା ମେସେଜ୍ ୟୁଥ୍ ପାଇଁ ଭଲ।
75ତମ ସ୍ୱାଧୀନତା ଦିବସ ଦେଶ ପାଇଁ ଗର୍ବର କଥା। ଆମେ ପ୍ରତ୍ୟେକ ନାଗରିକ ଭାରତର, ଆମେ ବି ଗର୍ବିତ ଯେ ଆମର 75 ବର୍ଷର ସ୍ୱାଧୀନତା ପରେ ଦେଶ ଆଜି ଏଇଠି ଆସି ପହଞ୍ଚିଛି। ଓଡ଼ିଶାରୁ ଆମେ ଯେଉଁ ଡେଲିଗେସନ୍ 10 ଜଣ ଆସିଛୁ, ଆସିଛନ୍ତି ସୁଦର୍ଶନ ପଟ୍ଟନାୟକ, ସଭାପତି ଲଳିତ କଳା ଏକାଡେମୀ, ଗୁରୁ ରତିକାନ୍ତ ମହାପାତ୍ର, ଗୁରୁ ବିଜୟ କୁମାର ଜେନା, ସେ ପ୍ରିନ୍ସିପାଲ ଅଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ଅଭିନୟ ରାଉତରାୟ ଫ୍ରମ୍ ଥିଏଟର, ଜଗନ୍ନାଥ ପଣ୍ଡା ବାବୁ ପେଣ୍ଟର ଆଣ୍ଡ ଗାୟତ୍ରୀ ବାଳା ପଣ୍ଡା ହେଉଛନ୍ତି ଲିଟରେଚରରୁ, ଗୁରୁ ଶ୍ରୀମତୀ ମୀରା ଦାସ ଓଡ଼ିଶୀ dancer, Sangeeta Gosai madam, chief executive, Odissi Research Centre, and Padmini Dora, singer, western ଓଡ଼ିଶାରୁ। ଯେଉଁ ଆମେ ସମସ୍ତେ ଆସିଛୁ, ଆମେ ଆସିଛୁ ଓଡ଼ିଶାର ଅସ୍ମିତା, ଓଡ଼ିଶାରକୁ ଗୋଟେ ପରିଚୟ ଅଛି, ଯେଉଁଟା ଆମର କହୁଛୁ କଳାତ୍ମକ ପରିଚୟ, ତାକୁ ନେଇକି ଆସିଛୁ। ସର୍ବଭାରତୀୟ ସ୍ତରରେ ଆମେ ମଧ୍ୟ ଭାରତର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ସବୁ ରାଜ୍ୟମାନଙ୍କଠୁ ଆସିଥିବା ଯେଉଁ ଡେଲିଗେସନ୍ ସାଙ୍ଗରେ ଆମେ ଯେତେବେଳେ ସେଇଠି ଠିଆ ହେଲୁ, ସେଠି ଯେତେବେଳେ ଆମର ନ୍ୟାସନାଲ୍ ଆନ୍ଥମ୍ ବୋଲାଗଲା ଆଉ ଯେତେବେଳେ ପୁଷ୍ପବୃଷ୍ଟି ହେଲା, ସତରେ ଲାଗିଲା ଯେ ଏ ମାଟିରେ ଜନ୍ମ ନେଇ ଆମେ ଗୋଟେ ସୁନ୍ଦର ଭାରତର ଯେଉଁ ସ୍ୱପ୍ନ କେବେ କିଏ ବି ଦେଖିଥିଲେ, ଆଜି ଆମେ ତାଙ୍କର ପ୍ରତୀକ ହିସାବରେ ଆଗକୁ ନେବା ପାଇଁ ଆମେ ସଂକଳ୍ପବଦ୍ଧ।
କଳା, ସାହିତ୍ୟ ଆଉ ସଂସ୍କୃତିର ମାଟି। ଏଇ ମାଟିରୁ ଆମେ ଆଜି ଭାରତର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦିଲ୍ଲୀରେ ହେଉଥିବା ଉତ୍ସବରେ ଅଂଶଗ୍ରହଣ କରିଥିଲୁ 10 ଜଣ ଆସି ଏବଂ ବିଭିନ୍ନ ରାଜ୍ୟରୁ ବି ଆସିଥିଲେ। ଏବଂ ଆଜି ଏଠି ସବୁଠୁ ଆକର୍ଷଣୀୟ ଥିଲା ଯେଉଁ ଆକାଶ ମାର୍ଗରୁ ଭାରତୀୟ ବାୟୁସେନାର ଦୁଇଟି ହେଲିକପ୍ଟର ଦ୍ୱାରା ଯେଉଁ ପୁଷ୍ପବୃଷ୍ଟି ହେଲା, ତାହା ମୁଁ ଭାବୁଛି ଆମର 75ତମ ଭାରତୀୟ ସ୍ୱାଧୀନତା ଯେଉଁ ଉତ୍ସବ ପାଳନ ହେଇଛି, ଏଇଟା ଆଜି ପ୍ରଥମ ହୋଇଛି। ଏବଂ ତାହାକୁ ପ୍ରଥମ ହେଲିକପ୍ଟରଟିକୁ ଚଲାଉଥିଲେ ବାୟୁସେନାର ୱିଙ୍ଗ କମାଣ୍ଡର ବଳଦେବ ସିଂ ବିଷ୍ଟ ଏବଂ ଦ୍ୱିତୀୟ ହେଲିକପ୍ଟରଟିକୁ ଚଲାଉଥିଲେ ନିଖିଲ ମେହରୋତ୍ରା। ଏବଂ ସେମାନେ ସେଇ ସମୟଟା ଆମକୁ ବହୁତ ଭଲ ଲାଗିଥିଲା ଏବଂ ଗୋଟେ ଭଲ ଉପଲବ୍ଧି ଆଣିଦେଇଥିଲା। ଏବଂ ସବୁଠୁ ବଡ଼ ଉପଲବ୍ଧି ହେଲା, ଆମେ ଓଡ଼ିଶାର କଳା, ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରୁ ଯେଉଁମାନେ ବି ଆସିଛୁ ଏବଂ ଏଠାରେ ଅନ୍ୟାନ୍ୟ ସେଇ ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରୁ ଆସିଥିବା ସବୁ ସମସ୍ତଙ୍କ ସହିତ ଏଠି ଏକାଠି ଗୋଟିଏ ମଞ୍ଚରେ ବସିଲୁ। ଏବଂ ଏଠି ଗୋଟେ ଆମକୁ ଅଲଗା ପ୍ରକାର ଗୋଟେ ନିଆରା ଅନୁଭବ ହେଲା ଯେ ଆମ ପ୍ରତି ଭାରତୀୟଙ୍କ ପାଇଁ ଆମର ସ୍ୱାଧୀନତାଟା ହେଉଛି ସବୁଠୁ ବଡ଼ ଉପଲବ୍ଧି ଏବଂ ଆମେ ଏହି ସ୍ୱାଧୀନତାକୁ ସମସ୍ତେ ଆମର ସ୍ୱାଭିମାନର ଚିହ୍ନ ଭାବେ ରଖିବା, ମନେ ରଖିବା ଉଚିତ। ଏବଂ ମୁଁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଆମମାନଙ୍କୁ ଆମର ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାର ଦିଲ୍ଲୀରେ ସୁଯୋଗ ଦେଇଛନ୍ତି। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ପ୍ରଥମେ ମୁଁ ନିଶ୍ଚିତ ଭାବରେ ଆମର ଓଡ଼ିଶାର ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ଏଭଳି ଗୋଟେ ଡେଲିଗେସନ୍ ବାଛିଛନ୍ତି। ପରେ ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଯେ କୃତଜ୍ଞତା ଜଣେଇବି ଯେ ସେ ଆମକୁ କଳାକାରର ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆମେ ପହଞ୍ଚି ପାରିଛୁ। ଆଉ ଆଜାଦି କି ଅମୃତ ମହୋତ୍ସବ, ସତ କଥା କହୁଛି, ଭାରତର ଆଉ ଓଡ଼ିଶାର ଯେଉଁ ଅମୃତ ଧାରା ବୋହି ଚାଲିଛି ପ୍ରତିଟି ଆମର ସଂସ୍କୃତି ଭିତରେ, ଆଉ ସେଇଟାକୁ ବି ମୋତେ ଆଜି ସେଇଟା ଉପଲବ୍ଧି ହେଲା। ସେଇ ଗ୍ରାଉଣ୍ଡରେ ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ସୁନ୍ଦର ଭାଷଣ ଦେଉଥିଲେ ଏବଂ ଲୋକ ଏତେ ସୁନ୍ଦର ଆୟୋଜନ ମଧ୍ୟ ଥିଲା, ଏତେ ସୁବିଧାରେ କରାଯାଇ ପାରିଥିଲା, ଆଉ ଲାଗୁଥିଲା, ଆଉ ଜାତୀୟ ସଙ୍ଗୀତ ଆମେ ଗାଇଲା ବେଳେ ମନ ଭିତରେ ବହୁତ ପୁଲକ ଆସୁଥିଲା ଆଉ ଲାଗୁଥିଲା ଯେ ସତରେ ଆମେ ସମସ୍ତେ ଜଣେ ଜଣେ ଗୁଣ୍ଡୁଚି ମୂଷା ହେଇ ଏଇ ଆମର ଭାରତର ମାନକୁ ଆହୁରି ଅଧିକ ବଢ଼ାଇବା ପାଇଁକା।